6 ବର୍ଷ ହେଇଗଲା ଗୋଟିଏ ବିଛଣାରେ ଡ୍ରାଇଭର ଭାଇଟି ପଡ଼ି ରହିଛି। ଗୋଟିଏ ଦିନ ନୁହେଁ କି 6 ସେକେଣ୍ଡ ନୁହେଁ କି 6 ଘଣ୍ଟା ନୁହେଁ, 6 ବର୍ଷ ହେଇଗଲା। ଡ୍ରାଇଭରକୁ ପକ୍ଷୀ କୁହାଯାଏ। ଇଏ ଆଜି ଏଠି ଅଛି, କାଲି କଟକରେ, କାଲି ଭୁବନେଶ୍ୱରରେ, କାଲି ଦିଲ୍ଲୀରେ। ଏଇଭଳି ଜୀବନ ବିଚଉଥିବା ମଣିଷଟି 6 ବର୍ଷ ହେଇଗଲା ଆଜି ଏଇ ବିଛଣାରେ ଶୋଇ ରହିଛି। ଆଜି ପ୍ରଥମ ଥର ଜାଣିବାକୁ ପାଇଲି ଏ କଥାଟି। ମୋତେ ଏପର୍ଯ୍ୟନ୍ତ କେହି ଜଣେଇ ନଥିଲେ କି ସେ ଭାଇଟି ମଧ୍ୟ ମୋତେ ମେସେଜ କରିନଥିଲେ। ଯେତେବେଳେ ଆଜି ଜାଣିଲି ତ ନିହାତି ଭାବରେ ଚେଷ୍ଟା କଲି କୋଉଠି ନା କୋଉଠି ଭାଇ ପାଖରେ ପହଞ୍ଚିବାର ଅଛି। ଆଜି ଆମେ ଆସିଥିଲୁ ଓଡ଼ିଶା ଭିତରେ, ମାନେ ଭଦ୍ରକ ଜିଲ୍ଲା ଭଦ୍ରକ ଡ୍ରାଇଭର ମହାସଂଘ ତରଫରୁ, ଭଦ୍ରକ ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ, ଭଦ୍ରକ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଆରଡ଼ି ଏରିଆରେ। ଏଇଟା କୋଉ ପଞ୍ଚାୟତ ଭାଇ? ଓଳଙ୍ଗ ପଞ୍ଚାୟତରେ ଏ ଭାଇଟି ଜଣେ ଡ୍ରାଇଭର, 6 ବର୍ଷ ହେଇଗଲା ଏଇ ବିଛଣାରେ ପଡ଼ି ରହିଛି। ପଛପଟ ଗୁଡ଼ା ଘା ହେଇଗଲାଣି, ଦେଖେଇବାକୁ କଷ୍ଟ ଲାଗିବ। ଗୋଡ଼ ଗୁଡ଼ା ଦେଖୁଛନ୍ତି କି ପରିସ୍ଥିତି ଆଜ୍ଞା? ମାନିତେ ପଡ଼ିବ ଭାଉଜଙ୍କୁ, ବଞ୍ଚେଇକି ରଖିଛନ୍ତି ଏପର୍ଯ୍ୟନ୍ତ ତାଙ୍କର ପରିବାରକୁ। ଏ ଦୁନିଆରେ କୋଉଠି ନା କୋଉଠି ସେଭଳିଆ ମହିଳାଙ୍କୁ ମୁଁ ଏଇଠୁ ନମସ୍କାର, ସେ ଭାଇଙ୍କୁ ମଧ୍ୟ, ତାଙ୍କ ଧୈର୍ଯ୍ୟକୁ ମଧ୍ୟ ଏଇଠି ନମସ୍କାର। ଦିଟି ଝିଅ, ପୁଅ ଅଛି, ଦିଟି ଝିଅ, ବାପା ମା ଅଛନ୍ତି। ଜୀବନଟା ବହୁତ କଷ୍ଟଦାୟକ ଆଜ୍ଞା। ମାନେ ପକ୍ଷୀର ପର କଟିଯିବା ଯାହା, ଗୋଟେ ଡ୍ରାଇଭରର ଆକ୍ସିଡେଣ୍ଟ ହେଇ ଗୋଡ଼ ବଞ୍ଚିଯିବା ସେଇଆ। ସେଥିପାଇଁ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ଭାଇମାନେ ସୁରକ୍ଷିତରେ ଗାଡ଼ି ଚଲାନ୍ତୁ। କାରଣ ଯଦି ଆପଣଙ୍କର ଦୋଷ ଥାଏ ତାହେଲେ ଅନ୍ୟ ଜଣଙ୍କର ମଧ୍ୟ କାହାର କ୍ଷତି ଘଟିଯାଏ। ଯଦି ଆପଣ ନିଦରେ ବି ଗାଡ଼ି ଚଲାଉଛନ୍ତି କିମ୍ବା ମଦରେ ଗାଡ଼ି ଚଲାଉଛନ୍ତି, ଆପଣ ମଧ୍ୟ ହଇରାଣ ହେଇପାରନ୍ତି। ଇଏ ତ ସେଇ ପ୍ରକାର ପରିସ୍ଥିତି ହେଇଗଲା। ଅଟୋ ନେଇକି ଯାଉଥିଲେ, ଟ୍ରକ୍ଟେ ପିଟିଦେଲା, ନାଇଁ କି? ଫୋର୍ ହ୍ୱିଲର ଗାଡ଼ିଟେ ପିଟିଦେଲା ଅନ୍ୟମନସ୍କ ହେଇକି। ଏ ହେଉଛି ଦୁନିଆ। ହଁ, ଗୋଟେ କଥା କହିବି, ଆଜି ବେଶୀ କିଛି ଆଣିନଥିଲୁ, ଜଷ୍ଟ ଖାଲି ମୁଁ ଯେହେତୁ ଆଜି ପ୍ରଥମ 5 ମିନିଟ୍ ଭିତରେ ଜାଣିଲି, ବେଶୀ ସମୟ ହେଲା ଜାଣିନଥିଲି। ଆମେ ଆସିଥିଲୁ ଆରଡ଼ି ପଞ୍ଚାୟତରେ ଯେଉଁ ପାଣିର ବୁଡ଼ି ରହିଥିବା ଡ୍ରାଇଭର ପରିବାରଙ୍କ ପାଖକୁ ରିଲିଫ ନେଇକରି, ତାଙ୍କୁ ମଧ୍ୟ ଆଜି ସାର୍ଙ୍କ ପାଖରେ ପହଞ୍ଚେଇଲି। ଆଉ ମୋ ତରଫରୁ ଯେତିକି ସାହାଯ୍ୟ ସହଯୋଗ ହେଇପାରିଲା ମୁଁ କଲି, ଆଉ ଚେଷ୍ଟା କରିବି ଆଗକୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କ ପାଖରେ ସବୁବେଳେ ଆସିକି ପହଞ୍ଚିବା ପାଇଁ। ଆଉ ସବୁଠୁ ବଡ଼ କଥା ଅନୁରୋଧ କରିବି, ସ୍କ୍ରିନ୍ରେ ଚାଲୁଥିବା ଏଇ ନମ୍ବରଟି ହେଉଛି ସେ ଭାଇଙ୍କର ଫୋନ୍ପେ ନମ୍ବର। ଯଦି ଆପଣଙ୍କର କୌଣସି ବି ସାହାଯ୍ୟ ସହଯୋଗ କରିବାର ଅଛି, ଆପଣ ସେଇ ଫୋନ୍ପେ ନମ୍ବରରେ ସାହାଯ୍ୟ କରି ସେ ଭାଇଙ୍କର ଟିକିଏ ହାଲକା ଟିକେ ତାଙ୍କୁ ସାହାଯ୍ୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।